ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗଣିଆରେ ଅଛୁ। ଯାଉଛୁ ଏବେ ଜଣଙ୍କ ଘରକୁ ଗଣିଆରେ। ସାନ ଭାଇ, ଆଗରୁ ବି ତାକୁ ବ୍ଲଗ୍ସରେ ବହୁତ ଥର ଦେଖିଛନ୍ତି। ଏବେ ଜଷ୍ଟ ଆମେ ବାହାରୁଛୁ। ପହଞ୍ଚିଲା ପରେ ଆପଣମାନେ ସବୁ ଦେଖିପାରିବେ ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ। ଆମ ପ୍ୟାଣ୍ଡେଲ ଆଗରେ ଅଛି ଏଠି ବର୍ତ୍ତମାନ। ଶୀତୁଆ ଶୀତୁଆ ଖରା ପଡ଼ିଛି। ଗାଡ଼ି ଆମର ଏଇ ଭିତରେ ଅଛି, ବାହାର କରିବା, ବାହାର କରିକି ଯିବା। ଆଉ ଓହୋ ପ୍ରଭୁ। ସୋନା, ମିଟୁନା ଆଉ ଆମର ବବୁଲୁ ବାବୁ ଯାଇଛନ୍ତି ମାର୍କେଟିଂ, ତାଙ୍କୁ ପଠେଇଛି ମାର୍କେଟ ଟିକେ। ଆଉ ଆରିଆ ଏଇଠୁ 4-5 କିଲୋମିଟର ଯିବା। ଗାଁ ନାଁଟା ମୋର ମନେ ନାହିଁ, ଏ ଗଲେ ଜାଣିବା। ଆଉ ନା, ମନେ ନାହିଁ, ଗାଁ ନାଁଟା ମନେ ପଡ଼ୁନି ଠିକ୍ ସେ। କ'ଣ ଗୋଟେ ଦେଢ଼ିଆ କି ନାଁଟା ମନେ ପଡ଼ୁନାହିଁ। ଆଉ ତେଣୁ ଆମେ ବର୍ତ୍ତମାନ ବାହାରିଛୁ, ଯିବା ସେଠିକି। ଆଉ ସୋନା ଅଛି, ଆମର ବବୁଲୁ, ଆରିଆ ନୂଆ ପିଲାଟା, ଆଉ ମିଟୁନା, ମୁଁ, ଆମେ 4-5 ଜଣ ଯାଉଛୁ। ଆଉ ଆଜି ମାନେ ଶୁକ୍ରବାର ତ ସମସ୍ତଙ୍କର ବହୁତ ପ୍ରୋଗ୍ରାମ। ସାଙ୍ଗସାଥି ଯୁଆଡ଼େ ଯାହାର ବନ୍ଧୁବାନ୍ଧବ ଅଛନ୍ତି ଡାକୁଛନ୍ତି। ଏଇ ତ ଆମ ଜୀବନ, ଏଇ ତ ଆମର ବନ୍ଧୁବାନ୍ଧବ, ଆମ ସମ୍ପର୍କ ଏମିତିକା ଏଇପଟେ। ଆଉ ଘର ଦ୍ୱାର, ପିଲା ଛୁଆ, ଆମ ଭାଇ ବନ୍ଧୁ କୁଟୁମ୍ବ, ଏସବୁ ଜୀବନ ଠାରୁ ଆମେ ବହୁତ ଦୂରରେ। କ'ଣ କରିବା, ଭଗବାନ ଆମକୁ ବୋଧେ ଏଇଆ କରି ଜନ୍ମ ଦେଇଛନ୍ତି। କେବେ ପୁଣି ଆମ ପରିବାରମାନଙ୍କ ପାଖକୁ ଫେରିବୁ, ସେଟା ସମୟ କହିବ। ତେଣୁ ଯାହା ହଉ, ଜୀବନ ଏମିତି ଚାଲିଛି, ସୁଖ ଦୁଃଖର ଜୀବନ, ସମସ୍ତଙ୍କର ସୁଖ ଦୁଃଖର ଜୀବନ। ତେଣୁ କଳାକାର ଜୀବନ ଗୋଟେ ସ୍ୱତନ୍ତ୍ର ଜୀବନ, ଭଗବାନଙ୍କର ଆଶୀର୍ବାଦ। ତେଣୁ ଆମେ ଖୁସି, ସେଇ ଖୁସିରେ ସବୁ ଖୁସି, ତାଙ୍କର ଇଚ୍ଛାରେ ସବୁ କିଛି। ବର୍ତ୍ତମାନ ଆମେ ଚାଲିଛୁ, ଯିବା। ଆରିଆ ବବୁଲକୁ ମାର୍କେଟ ପଠେଇଛି ତ ସେ ଆସିନାହାନ୍ତି। ଇଏ ବସିକି ସେଇଠି ତାଙ୍କ ଘର ଲୋକଙ୍କ ସହିତ ଗପୁଛନ୍ତି, ଆଉ ମୁଁ ଏଠି ଗାଡ଼ିରେ ବସିଛି ଆଉ କ'ଣ କରିବା। ସେଟା କି ଛକ ଆମେ ଯୋଉଠି କାଲି ଭାଙ୍ଗିଥିଲେ?
ଛକ ନା ମନେ ନାହିଁ, ଫୋନ କରିବି।
ନା, ମୁଁ କାଳିଆକୁ କହିଛି ଆସିକି ଅପେକ୍ଷା କରିଥିବ। ଏଇ ଆମେ ଚାଲିଲୁ ବର୍ତ୍ତମାନ, ଜଷ୍ଟ 4-5 କିଲୋମିଟର, ସାଙ୍ଗେ ସାଙ୍ଗେ ପହଞ୍ଚିଯିବା।
3 କିଲୋମିଟର କହୁଥିଲେ।
ହଁ, 3 କିଲୋମିଟର। ଆଉ ସବୁ ଆମେ ନୂଆ କଳାକାର।
ନା, ନୂଆ କଳାକାର ନୁହେଁ, ଭାଇ ଆଉ ଅପା ହଉଛି ପୁରୁଣା।
ଆମେ ପୁରୁଣା, ଆମେ ଯାତ୍ରାର ଜ ଅକ୍ଷର ଜାଣିନେ, ଆମେ ପୁରୁଣା।
ଆମେ ତମଠାରୁ ନୂଆ।
ଆମେ ତମ ଠାରୁ ଆହୁରି ନୂଆ।
ଏଟା ଯିଏ କହିବ ଏଟା ଭାବି ଚିନ୍ତି କହିବ।
ନା, ଭାବି ଚିନ୍ତି କହିବାର କଣ ଅଛି? କଳାର କ ଅକ୍ଷର ଆମେ ଜାଣିନେ। ଏ କଳାର ଶେଷ ନାହିଁ, ଅନ୍ତ ନାହିଁ। ଜୀବନ ଚାଲିଗଲେ ବି ଶିଖିବାର ସରିବନି। ଯେତେ ଦିନ ହଉଥିବ ସେତେ ଦିନ ଶିଖିବାର ଆହୁରି ଅଭିଜ୍ଞତା ବଢୁଥିବ, ଆହୁରି କଣ ଟିକେ ଶିଖନ୍ତି, ଆହୁରି କଣ ଟିକେ ଶିଖନ୍ତି।
ପୁରୁଣା କୋଉ ହିସାବରେ କହୁଛୁ ଆମକୁ? ତୋ କିଛି ଶିକ୍ଷା ଜିନିଷ ନାହିଁ?
ଆଜ୍ଞା?
ତୋ ଠାରୁ କିଛି ଶିକ୍ଷା ଜିନିଷ
ତୋ ପାଖରୁ ବି କିଛି ଶିଖିବାର ଅଛି ନିଶ୍ଚିତ। ହଁ।
ଯଦି ଜଣେ ଶିଖିବ ତାହେଲେ ସେ ପୁରୁଣା କେମିତି ହେଲା?
ଯଦି ଜଣେ ଶିଖିବାର ଅଛି, ପୁରୁଣା କେମିତି ହେଲା? ବାସ୍।
ମଣିଷ ମରିବା ପର୍ଯ୍ୟନ୍ତ ତ ଶିଖିବ।
ବାସ୍, ତେଣୁ ଶିକ୍ଷାର ଶେଷ ନାହିଁ, ସବୁବେଳେ ନୂଆ, ସବୁବେଳେ ନୂଆ ନାଟକ, ନୂଆ ବହି, ନୂଆ ଚିନ୍ତା।
ସବୁବେଳେ ନୂଆ।
ତାପରେ ଦର୍ଶକ ବନ୍ଧୁ।
ଦର୍ଶକ ବର୍ତ୍ତମାନ ମାନେ ସୋସିଆଲ ମିଡିଆ ଯୁଗ, ତେଣୁ ବହୁତ କିଛି ସବୁ ବର୍ତ୍ତମାନ ଜିନିଷ ଚାଲିଛି। ତେଣୁ ସବୁ ସମୟକୁ ନେଇକି ଯିବାକୁ ପଡିବ।
ପୁରୁଣା କେତେବେଳେ ହବାକୁ ଚେଷ୍ଟା କରନା, ସବୁବେଳେ ନୂଆ ହେଇକି।
ସବୁବେଳେ ନୂଆ ହେଇକି ରହିବା। କଳାକାର ତ କଳାକାର, ସବୁବେଳେ ନୂଆ ଆଉ।
ଆମର ସୋନା, ବବଲୁ ଆଉ
ସୋନା, ବବୁଲୁ, ଆରିଆ।
ଆମ ବଚା ପାଟି।
ଆମର ଆଜି ଗୋଟେ ଛୋଟ ଟିମ୍, ଆମେ ଆଜି ଯାଉଛେ ଆଉ।
ବଚା ପାଟି।
ବଚ୍ଚା ପାର୍ଟି। କାଳିଆ ଅପେକ୍ଷା କରିଛି ନେବା ପାଇଁ ଏ ଛକରୁ।
କୋଉଥିରେ ବସି?
ଏଇଥିରେ ଏଇପଟରୁ ଆଡଜଷ୍ଟ। ହଁ, ଏଇଟା ତ ସିଧା, ଆଉ ବାଟ ପାଇବିନି କଣ? ବାଟ ପାଇଲି ଫାଇନାଲ।
ତା ଶଳା ଯାଇଛି।
କୁଆଡେ?
ଗୋଦାମକୁ।
ମାନେ ଗୋକୁଲ କଣ କହିଲା, ମୁଁ ଆସୁଛି ବୋଲି?
ନାଇଁ, ମୁଁ ଯାଇଛି ସେ ଆଉ।
ହେଁ?
ସିଏ ଆଗ, ସିଏ କଣ ଆସିବ? ମୁଁ
ଆମମାନେ ଯିବୁ ନା ଆମ ସାଥିରେ ନା କଣ?
ହଁ।
ନା ପରେ ବାଇକରେ ଯିବୁ?
ବାଇକରେ ଯିବି।
ଆଉ ତାହେଲେ ଆମେ ଆଗେ ଯାଉଛୁ।
ବ୍ୟାଗଟା ଥୁଆ।
ହଁ, ବାଟ ପାଇବିନି ନା?
ଯାଇକି ବାହାଙ୍କୁ।
ହଁ ବା, ବାଁକୁ ଡାହାଣକୁ।
ଆଉ ଆସ।
ମୁଁ ଯାଉଛି ଦେଖିଆ। ବୁଲେଟ ଧରିକି ପଳେଇ ଯାଇଛି ଭୁବନେଶ୍ୱରରୁ ଆଉ। ଚାଲ ଚାଲ।
କାଳିଆ ହେଇକି ଆଣିବ କି?
ନା, ସିଏ ପୁରା ଯାଇଛି କଣ, କାଳିଆ ଆସିବ, ଆଉ ଗୋଟେ ଗାଡ଼ି ଯାଇଛି। ପହଞ୍ଚିଗଲୁ, ମାତ୍ର 4-5 କିଲୋମିଟର କଥା, ଆଉ କେତେ ସମୟ ଲାଗିବ?
ସିଏ ଗୋକୁଲ ଆସିଥିଲା ପ୍ରକୃତରେ କାଲି, ତାର ଇଚ୍ଛା ଥିଲା ନନା, ଜିତୁ ସବୁ
ସମସ୍ତଙ୍କୁ, ଷ୍ଟାଫ ଆମର ପୂଜା, ସମସ୍ତଙ୍କୁ ସେ କହିଲା ଭାଇ ସମସ୍ତଙ୍କୁ କୁହ।
ସବୁ। 8-10 ଜଣଙ୍କୁ ଡାକ, ଗୋଟେ ଭୋଜି କରିବା। ତାର ଇଚ୍ଛା ଥିଲା, କିନ୍ତୁ ଆଜି ନନା ହରିକାର ରହିଗଲା ଗୋଟେ ସେପଟେ।
ନନା ହରିକା ସେପଟେ ଗୋଟେ ପ୍ରୋଗ୍ରାମ।
ଆଗୁଆ ପ୍ରୋଗ୍ରାମ ହେଇଯାଇଛି।
ଆଗରୁ ପ୍ରୋଗ୍ରାମ ହେଇଛି। ନନା, ଜିତୁ ଆମର ସେପଟେ ସବୁ ପ୍ରୋଗ୍ରାମ କରିଦେଲେ।
ଆଉ ପୂଜା ହରିକା ବି ପଳେଇଛନ୍ତି ତାଙ୍କ ଘରକୁ ନା କଣ ଶୁଣି।
ଶାଶୁଙ୍କ ଦେହ ଖରାପ କଣ, ଦେଖିବାକୁ ଯାଇଛନ୍ତି ନିହାତି ଆଜ୍ଞା।
ଯାଇଛନ୍ତି।
ଦୂରକୁ ପଳେଇ ଯିବା ନା, ଆଉ ଯାଇପାରିବାନି।
ତାପରେ ଆମେ ଯଦି ନ ଆସିବୁ
ସେ ଆଉ ଗୋଟେ ଖରାପ ଭାବିବନି। ତେଣୁ ଘର ପାଖର ପାର୍ଟି କୋଉ ବର୍ଷରେ ଥରେ ପଡିଛି ହିସାବ ନାହିଁ।
ସେ ଏତେ ବାଟରୁ ଭୁବନେଶ୍ୱରରୁ ଆସିଛନ୍ତି ଆମ ପାଇଁ।
ହଁ, ସେ ଭୁବନେଶ୍ୱର ପୁଣି ସବୁ କାମ ଛାଡ଼ିକି, ସେଠି ହଷ୍ଟେଲ ପିଲା କେତେ କଣ ସବୁ ଛାଡ଼ିକି ସବୁ ସେ ଧାଇଁଛି।
ତେଣୁ ଆମେ ଆଉ ବଚା ପାଟିକି ଆମର ଧରିକିରି
ତେଣୁ ଆମେ ସବୁ ଆମେ ତ ଏମିତି ଯାଉ। ଆଗରୁ ବି ତ ଗୋଟେ ଦିଟା ଜାଗା ଯାଇଛୁ, ଆମର ସୋନା, ବବୁଲୁ, ଆରିଆ ସବୁ ଯାଇଛୁ, ଆପଣମାନେ ଦେଖିଥିବେ। ତେଣୁ ମୁଁ କହିଲି ଆମେ ଗୋଟେ ଛୋଟ କ୍ରିକେଟ ଟିମ୍ କରି ଚାଲିଯିବା ଆଉ। ତେଣୁ ଚାଲିଲେ ଆଉ।
ଫାଷ୍ଟ ଭ୍ୟୁ ମୋର।
ଆଉ କେହି ନାହାନ୍ତି।
ଏଇଠି ହେଉଛି ତାଙ୍କ ଘର ଏଇଠି। ହଁ, ଏଇଟା କାମ।
ସେଇଥିପାଇଁ କାଲି ନନା ହରିଆ ବି ଆସି ବୁଲିକି ପଳେଇଥିଲେ।
ହଁ, ଏଇଠି ଥାଉ ଗାଡ଼ି, ଚାଲ। ପୁରା ଷ୍ଟାଇଲରେ ବାହାରିଛି। ଡୋରଟା ପକା ଟିକେ। ହଁ, ଷ୍ଟାଇଲରେ ବାହାରୁଛି ପା। ପୁଣି ସେ କ'ଣ ପଛପଟେ ବେଣୀ ବାନ୍ଧିଲାଣି, କ'ଣ ଘଟଣା କ'ଣ?
ଭାଇ, ଗୋଟେ ନୂଆ ଷ୍ଟାଇଲ ଚାଲିଛି ବର୍ତ୍ତମାନ, ଆଉ କ'ଣ କରିବା? ସବୁବେଳେ ନୂଆ ହେୟାର ଷ୍ଟାଇଲ କରିବା ପାଇଁ ପଡୁଛି, ଯେହେତୁ ଇଏ ବାଦଶା ପାର୍ଟି କୋଣାର୍କ।
ନୂଆ ଷ୍ଟାଇଲ। ଏବେ ପୁଣି ସେଇ ପୁରୁଣା ଯୁଗକୁ ଆସିଲାଣି, ଢିଲା ପ୍ୟାଣ୍ଟ ସାର୍ଟ ପିନ୍ଧ। ଚାଲ ଚାଲ, ଭିତରେ ଚାଲ। ଘରେ ଆମର କେହି ନାହାନ୍ତି, ଖାଲି ମା ଅଛନ୍ତି। କାଲି ଆମେ ଆସିଥିଲେ, ଦୈତାନା ଫୈତାନା ସବୁ ଆସିଥିଲେ କାଲି। ଆମେ ଦୈତାନା ଆମେ ଏସବୁ କଣ୍ଟିଲ ବୁଲି ଗଲାବେଳେ ଯାଇଥିଲୁ।
ଇଏ ତାର ଗୋକୁଲ ଆସିକି ଧାନ ଆଜି ବେଙ୍ଗଳା ପକେଇ ଦେଇଛି।
ରେ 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 ରେ, ଅମଳ ହେଇଯାଇଛି ବର୍ଷକର ନା କ'ଣ?
ନାଇଁ, ଆଉ ଅଛି ବୋଧେ।
ଏ ମେସିନରେ ଆଉ ମେସିନରେ ଆଉ ସାରି ଦେଇକି ସବୁ ପଳେଇବେ 2 ଦିନ ଆଉ।
ବେଙ୍ଗଳା ପକେଇ ଧାନ ଫାନ ପ୍ୟାକିଂ କରି ଆଣି ଥୋଇ।
ହଁ, ବଡ଼ାପା, ହଁ, କାଲି ଦେଖା ହେଇଥିଲା ତ।
ଦେଖା ହେଇଥିଲେ ତ, କହିଲେ ନା ମୁଁ ଆଉ ଟିକେ ଭଲରେ କଥାବାର୍ତ୍ତା
ଆଜ୍ଞା, ନିହାତି ନିହାତି। ଆମେ ଆଉ କାଲି ସମୟ ଟିକେ ପାଇନଥିଲେ, ପ୍ରଣାମ। ତେଣୁ କଥା ହେଇକି ଯିବା ଆଉ।
ଆଜ୍ଞା, ହଁ, ବସ।
ବାପାଙ୍କର ଚାରି ଭାଇ ଏବେ ଅଛନ୍ତି ନା?
ନାଇଁ।
ଆଉ?
ଦୁଇ ଭାଇ ଅଛନ୍ତି।
ଦୁଇ, ଆଉ ଦୁଇ ଭାଇ ନାହାନ୍ତି। ଓହୋ, ଆମର ତ ବାପାଙ୍କର ମାନେ ନାହାନ୍ତି ଚାରି ଭାଇ।
ବାପାର ମୋର ଆମେ 2 ଜଣ ଅଛୁ, ଗୋଟେ 2 ଜଣ ବଡ଼ ଭାଇ। ଶେଷଦେବ ସ୍ୱାଇଁ, ତା ବାପା ବଡ଼।
ଓହୋ ହୋ, ହଁ, ବୁଝିଲି, ହଁ।
ତାପରେ ଆଉ ଗୋଟେ ସାନ ଭାଇ ତମର କୃଷ୍ଣଚନ୍ଦ୍ର। ସିଏ ଚାଲିଗଲେ 3-4 ବର୍ଷ ହେଲା।
ହଉ, କ'ଣ କରିବା, ଭଗବାନଙ୍କର ଇଚ୍ଛା, ଯାହା ଯେତେବେଳେ ସମୟ ଆସିବ ଆମେ ସମସ୍ତେ ଯିବା, ସେଥିରେ କ'ଣ ଅଛି। ଏ ଇଏ କ'ଣ ବା, ଇଏ ଏମିତି କ'ଣ ସବୁ ରୋଷେଇ ହେଇଛି? ଆମେ ତ ତିନି ଚାରି ଜଣ ଆସିବା ଖାଇବା କଥା। ଇଏ କ'ଣ, ତମେ ଯେମିତି ହଷ୍ଟେଲ ଭୁବନେଶ୍ୱର କଲା ଭଳିଆ ସେରକମ କରିଛ। ତାକୁ ତ 15-20 ଜଣ ଖାଇବେ।
ଚିଲି କୋବି।
ଚିଲି କୋବି, ତା ସିଷ୍ଟମ ସବୁ ଅଲଗା। ଗୋକୁଲର ଡାଲି।
ଏଟା ମଟନଟା।
ଏଟା ମଟନ।
ଏଟା ହଉଛି ସାଲାଡ।
ବାସ୍ ହେଲା।
ଅଛି କି ଆଜି?
ଆଉ ଏପଟେ ହଉଛି ଚୁନା ମାଛ।
ହଁ, ମାଛ ବାସନା ହଉଛି ବା।
ହଁ, ଦେଶୀ ମାଛ ଏପଟେ।
ହଁ, ଏଇ ମାଛ ତ ଖାଇବା ଆଉ ବାସ୍। ଇଏ ଖାଇବ କିଏ ତାକୁ? କାଲି ତ ଗୁରୁବାର।
ସମସ୍ତେ ମିଶିକି ଖାଇବା।
ଇଏ ଆରିଆ ଚିହ୍ନ, ଆରିଆ।
ହଁ।
ଇଏ ନ୍ୟୁ ପୁରା।
ଜାଣିଛ ନାକୁ?
ନାଇଁ, ଦେଖିଛି। ହଁ।
ମାନେ ଏ ବର୍ଷର ନ୍ୟୁ।
ମାନେ ସିରିଏଲ କ'ଣ ସେପଟେ ଟିକେ ଟିକେ ଚାଲିଥିଲା, କ'ଣ ଚିନ୍ତା କଲେ ଯାତ୍ରାକୁ ଯିବି ବୋଲି। ମୁଁ କହିଲି ହୋ ଆସୁଛି ତ।
ଗୋକୁଲ ଆମର ଟିକେ ଯାତ୍ରା ମାନେ ଦର୍ଶକ ହିସାବରେ ସେ କଳାକାରଙ୍କ ପ୍ରତି ତାର ଟିକେ ଦୁର୍ବଳତା। ଆମ ସାଙ୍ଗରେ ସିନା ଅତି କ୍ଲୋଜ ହେଇଯାଇଛି, ପୁରା ନିଜର ଭଳିଆ, ଆଉ ନ କହିଲେ ଭଲ ସେ କଥା।
କିନ୍ତୁ ଅଲଗା କଳାକାରଙ୍କ ସହିତ ସେଠି ବେଶୀ ମିଶିବାକୁ ଭଲ ପାଏ।
ସେ ଆମ ସହିତ ପରିଚିତ କେମିତି କି?
ସେମିତି ତ ଆଉ।
ଆମ ସହିତ ପରିଚିତ ଗୋକୁଳର ହଉଛି ଆମର ସାଲିଆ ସାହିରେ ପାଟି ପଡ଼ିଥିଲା। ଆଉ ଗୋକୁଳ ଦିନେ ଗଲା, କହିଲା, ଭାଇ, ମୁଁ ଗୋଟେ ଫଟୋ ଉଠେଇବି। ମୁଁ କହିଲି, ଫଟୋ ଉଠା। ଫଟୋ ଉଠେଇ ସାରିଲା ପରେ କହିଲା, ଭାଇ, ଟିକେ ଆମେ ଦ୍ୱିପହରେ ଆମ ଘରକୁ ଖାଇବାକୁ ଗଲେ ହୁଅନ୍ତାନି? କହିଲି, କିଏ ପିଲାଟି ଗୋଟେ ଡାକୁଛି, ନ ଗଲେ ମନ ଦୁଃଖ କରିବ। ଘରକୁ ଯାଇଥିଲି ଶିଶୁ ବିହାର। ଆଉ ସେ ସେତେବେଳେ କିମ୍ସରେ ତାଙ୍କର କ୍ୟାଣ୍ଟିନ୍ ଥିଲା, କାମ କରୁଥିଲେ, ଚାଲିଥିଲା ତାଙ୍କ ନିଜର। ଆଉ ସେଠୁ ପୁଅକୁ ମୋର ପଢେଇବାର କିଟ୍ରେ ଇଚ୍ଛା ଥିଲା। ତେଣୁ ଗୋକୁଳ କହିଲା, ଭାଇ, ମୁଁ କରେଇଦେବି, ପୁଅ ପଢିବ। ପୁଅ ପଢୁଛି। ଆଉ ସେଇଠି ଯିବା ଆସିବା ସମ୍ପର୍କ ଭିତରେ ପୁରା ଏକଦମ ଘରୋଇ ସମ୍ପର୍କ। ସିଏ ଘରକୁ ଯିବା ଆସିବା, ଇଏ ଶଳା, ସାନ ଶଳା। ଆଉ ସମ୍ପର୍କ ଭିତରେ ସେଇଠି ସବୁ ସମ୍ପର୍କ ବଢି ଯାଇଛି। ଆଉ ଏ ସାନ ଶଳା। ଏଇଠୁ ଘର କେତେ ବାଟ କି?
25 କିଲୋମିଟର।
25 କିଲୋମିଟର ନୁହଁ? ବଡ ଆସିବା କଥା ପରା କହୁଥିଲ।
ହଁ ଯେ, ସେ ଆସିନାହାନ୍ତି ଆଉ ତାଙ୍କ କାମ ବ୍ୟସ୍ତ ଭିତରେ ସେ ରହିଯାଇଛି।
ହଁ।
କାଳିଆ ଆଜ୍ଞା ଆଇଲୁ?
କାଳିଆ କହିଗଲେ।
ଗାଳା ସେଇ ଛକରେ ଠିଆ ହେଇଛି, କହିଲା ମୁଁ ଯାଉଛି, ଚାଲ।
ଆମେ ଆମର ଆଗ ତରା ଖାଇଦେବା, ସେ ତାଙ୍କର ପରେ କେତେବେଳେ ଖାଇବେ।
ବାପା, ତମେ ଖାଇବ ଏଇଟା ତ?
କୋଉଟା? ନାଇଁ, ମୁଁ ଖାଇବିନି।
ପେଟ?
କିଛି ଖାଇବିନି, ମତେ ଏଇଟା ଦେଇଛ ତ।
ନାଇଁ, ଗୋଟେ ଖାଅ, ଦେଶୀ ମାଛ ପୁରା ଆଉ।
ଆଁ?
ଦେଶୀ ମାଛ ପୁରା, ଦେଶୀ ମାଛ ପୁରା।
ଏତେ ଆଇଁଷ ଦିଅ, ଲୁଣ ଦିଅ। ବବୁଲୁ?
ଉପରେ ବସି।
ଓହୋ, ଆଉ ତାର ପରେ ଖାଇବେ। ଆମେ ଚାଲ ଖାଇଦେବା, ଭୋକ ନାଗିଲାଣି। କେତେ ଆଇଟମ୍ ଥାଉ ତ, ଦିଅନି, ମୁଁ ଖାଇସାରେ। ହଁ, ଖାଇବେ ଆଉ ଟିକେ ପରେ। ଆଉ ତମେ ବସିଦଉନ।
ଆମେ ପରେ ତ ଖାଇଦେବା।
ଓହୋ, ସେ ପରେ ଖାଇବେ, ଆମେ ଆଗ ଖାଇଦେବା।
ଏ ବଳିଆ।
ଏମାନେ ଖାଇ ବସିଲେ ଏବେ।
ବଳିଆ।
ମେନ୍ ପରା ଆମର କାଳିଆ ମଟନକୁ ଲୁଣିଆ କରିଦେଇଛି।
କାଇଁ ଲୁଣିଆ?
ଲୁଣିଆ ହେଇଛି?
ନାଇଁ ତ।
ହାଁ?
ନା।
ପାଟିରେ ଦେଇ ହଉନି ଲୁଣିଆ। ମଟନ ଖାଇଲେନି?
ହଁ, ଲୁଣିଆ ହେଇନି ତ।
ଦାନ୍ତ ଘଷିନ।
ଏବେ ଟିକେ ମଟନ ଝୋଳ ପାଟିରେ ଦେଲ।
ମୋ ବାପା ଜିନ୍ଦାବାଦ।
ନା, ଲୁଣିଆ ହେଇନି, ଠିକ ଅଛି।
ପାଟି କରୁନା।
ଆଉ କଣ ରନ୍ଧା ହଉଛି?
ପାଟିରେ ଦେଇ ହଉନି ଲୁଣିଆ।
ବେକାର କଥା।
ମାଛ ଠିକ ଅଛି, ସବୁ ଠିକ ଅଛି, ମଟନ ଟା ଲୁଣିଆ।
ଏ ମାଛ ଭଜା ହଉଛି। ଆଜ୍ଞା।
ହଁ, ଲୁଣିଆ ପା।
ମଟନ ଲୁଣିଆ ହେଇନି, ଠିକ।
ପୁରା ଲୁଣିଆ। ହଉ ଭଲ। କଣ ଟିକେ ଖାଇ କୁହ।
ଏବେ ଦେଖ।
ନା, ସେ ଲୁଣିଆ।
ଏ କଣ ବା ରଞ୍ଜନ କୁମାର, ମଟନ ଲୁଣିଆ ହେଇଛି?
ମୋର ଚାକିରି କହିବ, ଏଇଟା ମୋର ତ।
ହଁ, କୁହ।
ଟିକେ ଦିଅ।
ନା, ଟିକେ ନୁହଁ।
ଲୁଣିଆ ହେଇଛି କାଳିଆ ନା।
ଆମକୁ ନାଗିଲାନି।
ମୋ ମୁହଁକୁ କ୍ୟାମେରା ପକାଅ।
ହଁ।
ପୁଣି ବ୍ୟବହାର ନୁହଁ କି ହେଲା କହୁଥିଲେ ଲୁଣିଆ।
ନା, ଇଏ ଖାଇବା କଥା ନୁହଁ। ଏତିକି ଲୁଣିଆ।
ମୁଁ ନଣ୍ଡା ହେଇଯିବି।
ନଣ୍ଡା ହେଇଯା।
ମୋ ଇଜ୍ଜତ ମତେ ପଡ଼ିଗଲା।
ଆଉ।
ନାଇଁ ଲୋ କାଳିଆ, ଏଇ ଲୁଣିଆ ହେଇନି, ମୁଁ କହୁଛି।
ମୋ ବାପା ଜିନ୍ଦାବାଦ।
ହଁ।
ହଉ, ଖାଅ।
ଖାଇ ହଉନି ଆଉ।
ହଉ, ଗରମ ଗରମ ମାଛ ଭଜା ଲଗେଇକି ଖାଅ।
ହଁ, ସବୁ ଚାଲିଛି। ଚାଲ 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 ଚାଲ, ଖାଇବା ସରିଲାଣି, ଆଉ ଟିକେ ଖାଇବା କଣ ବାକି ଅଛି। ଏଇ ସବୁ ଭାଇମାନେ ଆମର ଖାଇ। ହଁ, ପିଲାଦିନର ସାଙ୍ଗ ସବୁ ବଢିଆ। ଆମ ପିଲାଦିନର ସାଙ୍ଗକୁ ଆମେ ପାଉନୁ, କିନ୍ତୁ ତମେମାନେ ତ ପିଲାଦିନର ସାଙ୍ଗକୁ ପାଉଛ। ଫାର୍ମ ହାଉସ୍ ଟିକେ ଯିବା ଖାଇସାରିଲା ପରେ। ଠିକ ଅଛି, ଖାଇଦିଅନ୍ତୁ, ଲେଟ୍ ହେଲାଣି। ଆମର ଟିକେ ଲେଟ୍ ଖାଇବା ସବୁବେଳେ, ଆମର ଟିକେ ଥରେ ଖାଇବା ତ ଲେଟ୍ ଖାଇବା। ହେଁ, ହଁ, ଠିକ ଅଛି, କିଛି ନାହିଁ। ଆମ ସାଥିରେ ଯିବୁଟି? ଯିବୁ ଆମ ସାଥିରେ? ହଁ, ଯିବୁ, ମୁଁ ତୋତେ ନେଇଯିବି।
ଫଟୋ ଉଠେଇଥିଲୁ।
ଆମ ସାଥିରେ ଆମ ଘରକୁ ପଳେଇବୁ, ଏଠି ଆଉ ରହିବୁନି। ଆମ ସାଥିରେ ଘରକୁ ପଳେଇବୁ। ଯିବୁଟି? ହେଁ, ଯିବୁ?
କୁଆଡ଼େ ଯିବୁ? ମାମୁଁ ଘଟିକି ଯିବୁ? ଏ କାଢି ଯିବୁ? ତାଙ୍କ ସାଥିରେ ଯିବୁ କି ମାମୁଁ ଘଟିକି?
ହେଁ? ନାଚ ଗୋଟେ ହେଇଥିଲା ରାଉରକେଲାରେ।
ଏଇଟା ଶିଖେଇ ଦେ।
ନାଚ ଗୋଟେ ହେଇଥିଲା ରାଉରକେଲାରେ, ବଢିଆ ହେଇଥିଲା।
ରଞ୍ଜନ ସାର୍, ସାର୍ ଟିକେ ଶିଖେଇ ଦିଅ ନା।
ଏଇ ସେ ନିଜେ ନିଜେ ତାର କରୁଛି ଭାସିଆ ବା।
ଭାସ୍କର।
ଏଇଟା କର, ମୁଁ କରିଦେବି।
ଶିଖା।
ହବାକୁ ପଡ଼ିବ।
ଫାର୍ମ ହାଉସ ଆଡ଼େ ବୁଲିବାକୁ ବର୍ତ୍ତମାନ। ହଁ, ଏବେ ଖାଇସାରିଲୁ, ଆମେ ଫେରିବୁ। ଏଠୁ ଟିକେ ଆଗରୁ 2 କିଲୋମିଟର ଦୂର ଯୋଉ ଫାର୍ମ ହାଉସ ଅଛି, ଯିବା।
କପିରାଇଟ୍ ବାଜିବ ବା।
ନାଇଁ, କିଛି ହବନି।
ଆଖଡ଼ାରେ।
ଚାଲ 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 ଚାଲ।
ହାତ ବିରି।
ଆରିଆ।
ଯେତେ ପଇସା କହୁଛୁ।
ଚାଲ ଯିବା, ଚାଲ।
ଚେକ୍ କରିବୁ।
ଫାର୍ମ ହାଉସ ଯିବା ଆଜ୍ଞା। ହଁ, ପିଜୁଳି ସେ ଫାର୍ମ ହାଉସ ଗଲେ ଦବ ଦୀପୁ। ବର୍ତ୍ତମାନ ଯୁଗ ହେଇଛି ଏମିତି ବୁଲିବା ଜୀବନ, ଆଉ କଣ କରିବା କାଳିଆ?
ଆଜ୍ଞା।
କଣ ବା?
ଜୋତା ପିନ୍ଧି।
ଯିବାଟି?
ହଁ, ଚାଲ।
ଚାଲ। ହଁ, ସେ ରାତିରେ ଯାତ୍ରା ଯିବ ଆଉ ଏବେ ଯିବନି। ଆଉ ଆମେ ଆସିଥିଲୁ ଗୋକୁଲଙ୍କ ଘରକୁ, ଏବେ ତ ଖାଇସାରିଲୁ, ଯିବା ଫାର୍ମ ହାଉସ୍। ତେଣୁ ଏ ଘର ସାମ୍ନା କାମ ବି ସରିନି, ଆଉ ଟିକେ ହବ। ଯିବା ଏବେ।
Farm house.
Kalia ତ ଖାଇ ଖାଇ ସେ ଡ୍ରେସ୍ ଆଉ ହଉନି ଆମ କାଳିଆ। ଭଲ ଡ୍ରାଇଭର, ଯଦି କାହାର ଡ୍ରାଇଭର ଆବଶ୍ୟକ ହୁଅନ୍ତି, ହଁ, କାଳିଆ ସହିତ ଯୋଗାଯୋଗ କରିବେ।
ହଁ, ମତେ ଡାକିବ।
ମୋବାଇଲ ନମ୍ବର କେତେ?
This is a parliament, that is a two.
Mobile number?
99556953785। ଯେତେ କରିବେ ସେତେ।
ଏବେ ଯିବା ଫାର୍ମ ହାଉସ୍, ଏବେ ଯିବା ଫାର୍ମ ହାଉସ୍। ଚାଲ ଯିବା, ଚାଲ। ଗାଁ ନାଁଟା କଣ? ପାଣ୍ଡରା ସିଂହା ଗାଁ ନା କଣ? ଗାଁ ନା?
ପାଣ୍ଡରା ସିଂହା।
ଗାଁ ନା କଣ?
ପାଣ୍ଡରା ସିଂହା ବା କହୁଛୁ।
ଗାଁ ନା କଣ?
ପାଣ୍ଡରା ସିଂହା।
ଗଣିଆ ଆଉ କଣ୍ଟିଲ ଆମର ନୀଳମାଧବ ଠାକୁର ଅଛନ୍ତି, ସେଇ ମଝିରେ ପାଣ୍ଡରା ସିଂହା। ଏବେ ହଁ, ଏବେ ଯିବା ଫାର୍ମ ହାଉସ୍, ଚାଲନ୍ତୁ।
9 କିଲୋମିଟର।
ବର୍ତ୍ତମାନ ଆମେ ଚାଲିଛୁ ଫାର୍ମ ହାଉସ୍। ଆମ ଗୋକୁଲଙ୍କର ସାଙ୍ଗ, ଆମ ଗୋକୁଲର ସାଙ୍ଗ ଜଣେ କରିଛନ୍ତି ଫାର୍ମ ହାଉସ୍। ଗୋକୁଲର ସାଙ୍ଗ ଜଣେ ଫାର୍ମ ହାଉସ୍ କରିଛନ୍ତି, ବଡ଼ ଫାର୍ମ ହାଉସ୍ଟେ। କ'ଣ କ'ଣ ଗଛ ତ ଲଗେଇଛନ୍ତି, ଆମ ଫାର୍ମ ହାଉସ୍ ମାନେ ଭଲ ହେଇଥିବ। ଆଉ ତାଙ୍କ ସବୁ ବିକ୍ରି କରୁଛନ୍ତି ଫେଜ୍ ଫେଜ୍ ଭାଇ ତୋଳିକି। ମୁଁ କହିଲି ପିଜୁଳି ଅଛି ନା? ହଁ ଅଛି। ବୋଲି ଆମ୍ବ ଅଛି ନା? ଆମ୍ବ ନାହିଁ। ମୁଁ କହିଲି ମୋ ବାଡ଼ିରେ ଏବେ ଆମ୍ବ ଅଛି।
ଦେଖିବାକୁ ଯାଉଛୁ।
ମୁଁ ଟିକେ ଗଛ ଲୋଭରେ ଦେଖିବାକୁ ଯାଉଛି ଯେ କେମିତି କ'ଣ କରିଛନ୍ତି ଫାର୍ମ। ଆକ୍ଚୁଆଲି ସତ କଥା, ଗଛ ଲୋଭରେ ଯାଉଛି, କେମିତି କ'ଣ ବନେଇଛନ୍ତି। ମୋର ଛୋଟିଆ ଜାଗାଟେ ହେଲେ ବି ମୁଁ ସେମିତି ମାନେ ମିନିମମ୍ 500 ପାଖାପାଖି ଗଛ ଲଗେଇକି ମୋ ଘରଟାକୁ ମୁଁ କରିବି ସେଇ ବାଟଟାକୁ। ମୋର ଗଛ, କୁକୁଡ଼ା ଆଉ ଟିକେ ପରିବା, ଏଇ ହେଉଛି ମୋର ଭବିଷ୍ୟତ ଲକ୍ଷ୍ୟ।
ଦୁର୍ବଳତା।
ଦୁର୍ବଳତା ମୋ ବାଡ଼ିରେ ହବ ସବୁବେଳେ। ମୁଁ ଘରେ ରହିଲେ ନିଶ୍ଚିତ ଭାବରେ ପରିବା ହବ କି ଭଣ୍ଡା ଗଛ ହଉ, ଜହ୍ନି, କାକୁଡ଼ି, ବାଇଗଣ, ସବୁ ରକମ ପରିବା ବର୍ଷ ସାରା ଜୀବନ। କେବେ ମୁଁ ଆଜି ମାନେ କହୁଛି, କେବେ ବି କିଣିବୁନି।
ଅଫ୍ ସିଜନ।
ଅଫ୍ ସିଜନରେ ବି ଭଲ ଥିବ, ମାନେ ପାଣି ନଥିବ ବାଡ଼ିରେ, ଅଫ୍ ସିଜନରେ ବି ଫଳ ଥିବ। ମାନେ ବାଇଗଣ ଥାଉ, ଯେକୌଣସି ପରିବା ଥାଉ, ଜହ୍ନି ଥାଉ, ସବୁ ରକମ ଥିବ, ମାନେ କଖାରୁ ଥାଉ।
ହବ, କାରଣ ମୁଁ ଲକଡାଉନରେ ଦେଖିଛି 2 ବର୍ଷ।
ଲକଡାଉନରେ ମୁଁ କରିଥିଲି ନା ନାହିଁ? ଲକଡାଉନରେ ମୁଁ ପରିବା କରିକି ଅଲରେଡି ଦେଖେଇଛି। ମାନେ 24 ଘଣ୍ଟା ପରିବା ଆହୁରି ବିକ୍ରି ହେଲା ପରିବା। ଏତେ ପରିବା ଖାଇକି ବି ସାରି ହବନି। ମାନେ ଡେଲି 10 କିଲୋ, 15 କିଲୋ, 20 କିଲୋ ପରିବା ବାହାରିବ, କ'ଣ ହବ ସେଗୁଡ଼ାକ? ତେଣୁ ଭବିଷ୍ୟତରେ ରହିଲେ ପରିବା ଟେନସନ ନାହିଁ। ତେଣୁ ମୁଁ ସବୁବେଳେ ବାଡ଼ିଟାକୁ ଗ୍ରୀନ୍ କରି ରଖିବି।
ପରିବା ଟେନସନ ନାହିଁ, ଆଉ ଯୋଉ ଚିକେନ ବି ଟେନସନ ନାହିଁ, ଚିକେନ।
ନାଇଁ, ଚିକେନ ତ କୁକୁଡ଼ା ମୋର ରହିବେ। ମୋର ତ କୁକୁଡ଼ା ନ ରହିଲେ ହବନି। ଯାହା ବି ହେଲେ କିଛି କୁକୁଡ଼ା, 40-50 କୁକୁଡ଼ା ସବୁବେଳେ ରହିବେ। ଭଲ ଭଲ।
ଆଉ କଣ ଆମେ ଆଉ କିଣିବା ନାହିଁ ତ?
ଏବେ ଦାରିଙ୍ଗବାଡ଼ିରେ ଗୋଟେ ଠିକ କରିଛି।
ପରିବା ଲଗା ହବ, ପରିବା ଖାଇବା। କୁକୁଡ଼ା ରଖିବ ତମେ, କୁକୁଡ଼ା ଖାଇବ, ମୁଁ ଅଣ୍ଡା ଖାଇବି, ମୁଁ ତ କୁକୁଡ଼ା ଖାଇବି।
ବାସ୍।
ଆଉ ମାଛ ମାଂସ କାହିଁ କିଣିବା?
ନାଇଁ, ସେ ପରିବା, ମାଛ ମାଂସ ଏସବୁ କିଣା ହବନି। ମୋର ସେଇଠି ମୋ ବାଡ଼ିରେ ମୋ ଜୀବନ କଟିବ, ସେଇଠି ସମୟ ଦେବି।
ପୋଖରୀ ଗୋଟେ ଖୋଳିଦବ, ମାଛ ଦିଟା ଛାଡ଼ିଦବ।
ନାଇଁ, ପୋଖରୀ ଆଉ ଖୋଳି ଏତେ ଆଉ ତେଣୁ ଯାହା ଯେତିକି ହେବା କଥା, ପରିବା ଚାଷ ଫାଇନାଲ ହବ, କୁକୁଡ଼ା ଚାଷ ହବ, ପରିବା ଚାଷ ହବ, ଏଇଟା ହଉଛି ଫାଇନାଲ ମୋ ବାଡ଼ିରେ। ଆଉ ସବୁ ରଙ୍ଗ ଗଛ ଲାଗିଥିବ ମୋ ବାଡ଼ିରେ। ଏବେ ନୂଆ ମାଟି ପଡ଼ିକି ସବୁ ଲାଗୁଛି ଏଇ 2-3 ବର୍ଷ ହେଲା। ଆଉ 5 ବର୍ଷ ଅପେକ୍ଷା କରନ୍ତୁ, 3-4 ବର୍ଷ ଭିତରେ ସେ ବାଡ଼ି ଏକଦମ ସୁନ୍ଦର କରିଦେଇଥିବି। ଏବେ ଯାଉଛି ଫାର୍ମ ହାଉସ୍ ଦେଖିବା କଣ ହେଇଛି ଫାର୍ମ ହାଉସରେ, ଆଗେ ଦେଖିବା। ଏଇ ପା କାଳିଆ ହାତ ହଲେଇକି ଯାଉଛି।
ତାର ପୁରା ପ୍ରେମ ଅଛି।
ହଁ, ସେ ଆସିଛି କଟକରୁ, 2-4 ଦିନ ବୁଲି ଦେଇକି ଯିବ, ଆଉ କଣ କରିବା।
ଗାଁରେ କରିଦେଇଛନ୍ତି, ନମ୍ବର ବ୍ଲାକ୍ ଲିଷ୍ଟରେ ପକେଇଦେଇଛନ୍ତି।
ଓହୋ।
ମହାବୋଧା ସେ ଜାଗା ଜମି ସବୁ।
ଫାର୍ମ ହାଉସ୍ ମାନେ ସବୁ ଜଙ୍ଗଲ ଭିତରେ, ଆଉ ଟିକେ ଯୋଉଠି ବଡ ଜାଗା ଥିବ। ଆଉ ଫାର୍ମ ହାଉସ୍ ମାନେ ସବୁ ଫାଙ୍କା ଜାଗାରେ, ଯୋଉଠି ବଡ ବଡ ଜାଗା ଥିବ, ସେଇ ଜାଗାରେ ସବୁ ଫାର୍ମ ହାଉସ୍। ହଁ, ପାହାଡ଼ଟା, ପାହାଡ଼ ପାଖାପାଖି କଡ଼ଟା ଆଉ। ଫାର୍ମ ମାନେ ପଶିଲେଣି ଗୋଟେ କମ୍ପାନୀ ଭିତରେ।
ନା ନା, କମ୍ପାନୀ ଏପଟ ରାସ୍ତାଟା ପିଛୁଆ।
ଓହୋ, ଏଇଟା ହଉଛି ଫାର୍ମ ହାଉସ୍ ନାଇଁ?
ପିଜୁଳି ପିଜୁଳି ଲଗା।
ସଜନା ଗଛ ଇଆଡ଼େ ଲାଗିଛି, ପିଜୁଳି ସେଠି ଲାଗିଛି।
ନଡ଼ିଆ।
ଟୋଟାଲି ମୁଁ କହୁନି, ଜଙ୍ଗଲ ପାଖରେ ଫାଙ୍କା ଜାଗାଟା କେତେ, 14 ଏକର ନା କେତେ କହୁଥିଲେ ମତେ।
ଜଙ୍ଗଲ ଏଟା ପାହାଡ କରର ପୁରା।
ପୁରା ପାହାଡ଼ କଡ଼ରେ ଜାଗାଟା, ଫାଙ୍କା ଜାଗା ଆଉ।
ପିଜୁଳି।
ଏଇ ସେପଟେ ଯୋଉ ଘର ସବୁ କଣ ହବ? ଏଇଟା ଛେଳି ଫାର୍ମ। ଏପଟେ ଘର ସବୁ କାଜୁ ଫ୍ୟାକ୍ଟ୍ରି। କାଜୁ ମାନେ କାଜୁ କୋଉଠି ଆସିବ? ଓ, କାଜୁ ଆସିକି ଏଠି ମାନେ ମଞ୍ଜି ଛଡା ହବ। ଓହୋ, ସେଇଥିପାଇଁ ଘର ହେଇଛି, ଏପଟେ ଘର ହେଇଛି, ଏସବୁ ପିଜୁଳି ଗଛ ଲାଗିଛି।
2 ବର୍ଷ ହେଲାଣି, ଧୀରେ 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 ରିକଭରି ହବ।
2 ବର୍ଷ ଆଉ ଗୋଟେ ଫାର୍ମ କରିବାକୁ ବହୁତ ସମୟ ଦରକାର।
କଣ ତୋଳେଇ ବିକି ତ?
ପୁରା ଜଙ୍ଗଲ ଫାଙ୍କା ଜାଗା କରାହେଇଛି ଫାର୍ମ ହାଉସ। ଆଉ ପିଜୁଳି କୋଉଠି ଅଛି?
ଏଇ ଗଛରୁ ସବୁ ତୋଳେଇ ବିକି ଦେଇଛନ୍ତି, ଏଇ ଗଛରୁ ଆମର।
ଏଇଟା ଛୋଟ ଛୋଟ ଗଛ, ହଁ।
ପୁଣି ଆଗରେ ଅଛି।
ସେପଟେ ଆଗରେ ଅଛି। ଏଇଟା କେତେ ଏକର ଜାଗାଟା? 20 ଏକର ଲୋ ବୋପା। ହେଁ, ପୁରା ଜଙ୍ଗଲ ସାଇଡରେ ଜାଗା ଆଉ 20 ଏକର ଜାଗା ମାନେ କଣ ଛୋଟିଆ ଜାଗା?
ପୁରା ବହୁତ କଷ୍ଟରେ ଏଟାକୁ କିଣିଛି।
ହେଁ?
80 ଜଣ ଲୋକ ଦେଇଛନ୍ତି।
ହେଁ?
80 ଜଣ ଲୋକ।
ଓହୋ, 80 ଜଣ ଲୋକ ସମସ୍ତଙ୍କ ପାଖରୁ କିଣିନି।
ସେ ଲାଗିଲା କି ବହୁତ କଷ୍ଟରେ ପୁରା।
ହେଁ? ପିଜୁଳି ନା, ପିଜୁଳି ଅଛି, ପିଜୁଳି ଅଛି।
ହଁ, କାଳିଆ ଭାଇ।
ଏଇ ଦେଶୀ କୁକୁଡ଼ା କେତେ ଅଛନ୍ତି?
ସେଇ 50 100 ଖଣ୍ଡେ। ଏପଟେ ଛେଳି ଅଛନ୍ତି ଆମର।
ହେଁ, ପିଜୁଳି ସବୁ ସରି ମାନେ ତୋଳିକି ବିକି ଦେଇଛନ୍ତି। ତୋଳା ହେଇଛି। କୋଉଠି ହେଇଛି? ଏ ତୋଳିକି ବିକି ଦେଇଛନ୍ତି। ହଁ। ହଁ, ଏଇଟା ଗୋଟେ ହେଇଛି। ହଁ।
ସବୁ ସରିଗଲାଣି।
ହଁ।
ବହୁତ ହେଇଥିଲା ପୁରା।
ନା, ତୋଳିକି ବିକି ଦେଇଛନ୍ତି।
ବିକ୍ରି କରିସାରିଲାଣି, ଗୋଟେ ଫେଜ୍ ଗଲାଣି ଆଉ ସେଟାକୁ ଧୀରେ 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 ବଢେଇବ ଆଉ।
ହଁ, ଇଏ ଏବେ ଏବେ ହଉଛି ଆଉ।
ଧୀରେ ଧୀରେ କରୁଛି, ତଳ ବଢିଆ ନାହିଁ।
ଭଲ ହେଇଛି ତ? ହଁ, ମହୁ ବାକ୍ସ, ମହୁମାଛି। ହଁ। ଛେଳି।
ତମେ ଦେଖିଛ ୟାକୁ ଟିଭିରେ ଦେଖିଛ ପିଲାମାନେ?
ଏଠି ପିଲା ସବୁ ରହିଛନ୍ତି। ଇଏ ଟକମେଟି କଣ କରୁଛନ୍ତି? ଓହୋ, ଉପରେ ରହିଛନ୍ତି ସବୁ। ହଁ।
ଇଲୋ ବା, ତା ଶିଙ୍ଗ କେଡ଼େ କେଡ଼େ!
ସିଏ ତାଙ୍କର ଯୋଉ ଡନ୍।
ଏଇଟା।
ଆଉ ତାଙ୍କର ଡନ୍ ସେ।
ଏଇଟା ବଡ଼ ଅଛି ଆଉ।
ତାଙ୍କର ଲିଡର ସେ।
ସେ ଅନେଇଛି।
ସେ ହଉଛି ତାଙ୍କ ଗାଁର ସଭାପତି ସେ।
ମାନେ ଏଇଟା ହଉଛି କଣ, ଏଇ ଯୋଉ ଦକ୍ଷିଣୀ ଛେଳି ସବୁ ଯାକ ଦକ୍ଷିଣୀ ନୁହଁ ତ? ଦେଶୀ ତ।
ଦେଶୀ।
ଏଇଗୁଡ଼ା ଦକ୍ଷିଣଟା। କିଏ ତା ଉପରେ ଶୋଇଛି, କିଏ ତାଙ୍କର ପାହାଚ ହେଇଛି ଉପରକୁ ଯିବାକୁ।
ଏସବୁ କିଣା ହେଇକି ଆସିଛନ୍ତି ନା ଏଠି ଛୁଆ ଦେଇଛନ୍ତି? ସବୁ କିଣା ହେଇକି ଆସିଛନ୍ତି।
ଇଏ ଚଢିବାକୁ ଯାଉଛନ୍ତି।
ସେ ପୁରା ଆଗରେ ଠିଆ ହେଇ ଡନ୍ ଭଳିଆ।
ହାଏ, କୁକୁଡ଼ା କୁକୁଡ଼ା।
ଏ ଗଞ୍ଜା ଇଆଟା ଆଇଲୁ।
ଏ ଗଞ୍ଜା ଉପରେ ଭାରି ଲୋଭ।
ଧର।
ହେଁ, 20 ଏକର ଜାଗାର ଫାର୍ମ ମାନେ ଏବେ 2 ବର୍ଷ ହେଲା ହେଇଛି। ଆଉ ସେମିତି ବି ପଇସା ଦରକାର କରିବା ପାଇଁ, ତାକୁ ସଜାଇବା ପାଇଁ। ବିରାଟ ଫାର୍ମ, ଜଙ୍ଗଲ ପାଖରେ ଜାଗା ଆଉ।
ସେପଟେ କଣ କହିଲୁ? ଏପଟେ ହେଇ ଯୋଉ ଘର ନୁହଁ, ଏଇଟା ପୋଖରୀଟା ବା ପୋଖରୀଟା।
ଆସ ଯିବା। ଆଉ କାହିଁ ଯିବା ସେପଟେ?
ସୋନା ଯାଇ କୋଉଠି ଫୁଲ ଧରିକି ଆଇଲାଣି। କହୁଛି କସର ଉପରେ ଚଢିକି ଚାଲ। ହାତ କାଢ।
ମୋର କହିଲି ବା।
ହଁ ଚାଲ, ହଁ ଚାଲ, ହାତ କାଢ।
ଉପରେ ଉଠେଇବା।